ଯୋଜନାକୁ ୭ ବର୍ଷ, ସଜେଇ ହୋଇଛି ଆହାର କେନ୍ଦ୍ର। ବାସୁଦେବପୁରରେ ବାର୍ଷିକ ଉତ୍ସବ ପାଳନ। ଗରିବଙ୍କ ପେଟକୁ ଦାନା ଯୋଗାଉଛି ଆହାର କେନ୍ଦ୍ର। ୫ ଟଙ୍କାରେ ଭାତ ଡାଲମା ସହିତ ମିଳୁଛି ଆଚାର। ଗୋଟିଏ ସ୍ଥାନରେ ବସି ଆନନ୍ଦରେ ମନଭରି ପେଟପୂରା ଖାଉଛନ୍ତି ସମସ୍ତେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଜନକଲ୍ୟାଣକାରୀ ଯୋଜନାକୁ ୭ ବର୍ଷ ପୂରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଆହାର କେନ୍ଦ୍ରରେ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ନବନିର୍ବାଚିତ ପୌରାଧ୍ୟକ୍ଷ କେକ୍ କାଟି ଉତ୍ସବ ମନାଉଛନ୍ତି।
ଭଲ ଦିଆହେଉଛି, ଭଲ ଖାଇବା ହେଉଛି।
କ'ଣ କ'ଣ ଦଉଛନ୍ତି ସବୁ?
ଏଇ ଡାଲମା, ଏଇ ଆଚାର, ଏସବୁ।
ଭାତ ସଫିସିଏଣ୍ଟ ଦିଆଯାଉଛି?
ହଁ, ତମେ ଖାଇପାରିଲ ନା, ଯେତିକି ଖାଇବା କଥା ଖାଇନି।
ସବୁଦିନ ଆମେ ଆସୁଛୁ, ଖାଇବା ପିଇବା ଭଲ ମିଳୁଛି। ୫ ଟଙ୍କାର ଆମକୁ ଆରାମସେ ଆମେ ଖାଇଦେଇକି ଯାଉଛୁ। ଆମେ ତ ଖଟିକିଆ ଲୋକ, ଆଉ ତ କୋଉଠି ଖାଇପାରିବୁନି ହୋଟେଲରେ ନା 50 100 ଦେଇକି। ଆଉ ଏଇଠି ୫ ଟଙ୍କା ଲେଖା ଖାଇ ଦେଇକି ଆମେ ଶାନ୍ତିରେ ଚାଲି ଯାଉଛୁ।
ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସାରା ଓଡ଼ିଶାବାସୀଙ୍କ କଥା ବୁଝିଛନ୍ତି, ତାଙ୍କର ମନ କଥା, ପେଟର ଭୋକକୁ ବି ବୁଝୁଛନ୍ତି, ଯିଏକି ରିକ୍ସାବାଲାଠୁ ଆରମ୍ଭ କରିକି ସମସ୍ତ ଗରିବ ଜାତି ଲୋକ ଆଉ ଖଟିଖିଆ।
ବାସୁଦେବପୁରରେ ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ମିଳୁଛି। ପୂର୍ବରୁ ଆହାର କେନ୍ଦ୍ରରେ 300 ଜଣଙ୍କ ପାଇଁ ଖାଦ୍ୟ ତିଆରି ହେଉଥିବା ବେଳେ ଏବେ 400 ମିଲ୍ ପ୍ରସ୍ତୁତ ହେଉଛି। ଏସ୍ଏଚ୍ଜି ମହିଳା ବଣ୍ଟନ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ଆହାର କେନ୍ଦ୍ରରେ ହାଇଜିନ୍ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି।
ପ୍ରତ୍ୟେକ ଦିନ 400 ଲୋକ ଖାଉଛନ୍ତି ଆଉ ସବୁବେଳେ ସଫାସୁତୁରା ରହୁଛି, ନିଟ୍ ଆଣ୍ଡ କ୍ଲିୟର ରହୁଛି। ଆଉ ମାନେ ଖାଇକି ବି ଲୋକମାନେ ଶାନ୍ତିରେ ବି ଯାଉଛନ୍ତି ଏଠୁ। ଆଉ ସମସ୍ତେ ବି ପ୍ରଶଂସା କରୁଛନ୍ତି ଏଠି ଆହାର କେନ୍ଦ୍ରରେ ଭଲ ଖାଦ୍ୟ ମିଳୁଛି ବୋଲି।
ଆହାର ଯୋଜନା ଓଡ଼ିଶା ସରକାର ଗୋଟେ ପ୍ରମୁଖ ଯୋଜନା ଏବଂ ଗରିବ ସ୍ତର ସହରରେ ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି, ହସ୍ପିଟାଲକୁ ଆସୁଛନ୍ତି, ବସ୍ରେ ଯିବା ଆସିବା କରୁଛନ୍ତି। ଯାହାଙ୍କ ହାତରେ ପଇସା ନାହିଁ, ସେମାନେ ଆସିକି ଆମର ଏଠି ୫ ଟଙ୍କା ମୂଲ୍ୟରେ ନା ହାଇଜିନିକ୍ ଖାଦ୍ୟ ଖାଇପାରୁଛନ୍ତି ଏବଂ ସବୁ ପ୍ରକାର ଫ୍ୟାସିଲିଟି ଅଛି।
ଭୋକିଲା ପେଟକୁ ଦାନା ଯୋଗାଉଛି ଆହାର କେନ୍ଦ୍ର। ସରକାରୀ ଯୋଜନାର ସୁଫଳ ପାଉଛନ୍ତି ଗରିବ ଖଟିଖିଆ ଠାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ। ଏଭଳି ସରକାରଙ୍କର ଏକାଧିକ ଯୋଜନା ଗରିବଙ୍କ ମୁହଁରେ ହସ ଫୁଟାଉଛି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।